ଗଞ୍ଜାମ ଦିଗପହଣ୍ଡି ଡେଙ୍ଗାଓସ୍ତା ମୁଖ୍ୟ ରାସ୍ତା କପାମଣ୍ଡି ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା। ଆମ୍ବୁଲାନ୍ସ ବୋଲେରୋ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। କଟକରୁ ଚିକିତ୍ସିତ ହୋଇ ଫେରିବା ବେଳେ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ବୋଲେରୋରେ ଫେରୁଥିବା ବେଳେ ଆମ୍ବୁଲାନ୍ସ ମୁହାଁମୁହିଁ ଧକ୍କା ହୋଇଥିଲା।
ଆମେ ପାଞ୍ଚ ଜଣ ଗାଡ଼ିରେ ବସିଥିଲୁ, ବୁଝିଲେ କି? ଘରକୁ ଯାଉଥିଲେ, ଦିଗପହଣ୍ଡି ପାଖରେ ଘଟିଗଲା। ଘଟିଗଲା ପରେ ସବୁ ଛଚାଡ଼ି ହେଇଗଲୁ। ଛଚାଡ଼ି ହେଲା ପରେ ମୁଁ ମା ବୁଢ଼ୀ ଗୋଟେ ସିଟ୍ରେ ଥିଲୁ ଆମେ। ମୁଁ ସେ ଦୁଇ ଲୋକ ହେଲା ବେଳେ ବୁଢ଼ୀ ଦେଖିଲା ବେଳକୁ ବୁଢ଼ୀ ଆଉ ନାହିଁ।
ତାଙ୍କେ ଆମର ରବିବାର ଦିନ ଆସିଥିଲେ କଟକ ମେଡ଼ିକାଲ ଦେଖାଇବା ପାଇଁ। ଆମେ ନିଶ୍ଚିତରେ ଘରେ ଥିଲୁ। ଆଜି ରାତି 1 2ଟା ବେଳକୁ ଫୋନ୍ ଆସିଲେ ଯେ ନାଇଁ, ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସିକି ଧକ୍କା ମାରି ଦେଇକି ଆମର ଆଣ୍ଟି ସେଇଠି ଅନ୍ the spot death ହେଇଯାଇଛନ୍ତି। ଆହୁରି ଦୁଇ ଜଣଙ୍କର ଏବେ ବ୍ରହ୍ମପୁର ରେଫର କରିକି ତାଙ୍କର ସେଠି ଟ୍ରିଟମେଣ୍ଟ ଚାଲିଛି।
କାଲି ରାତି 2ଟା ପାଖାପାଖି ଗୋଟେ ଦୁର୍ଘଟଣାରେ ଆମ୍ବୁଲାନ୍ସରେ ପାଞ୍ଚ ଲୋକ ଆସିଥିଲେ। ତାହେଲେ ଗୋଟେ ତ ମୃତ ଅଲରେଡ଼ି ଡିକ୍ଲେୟାର କରାହେଇଯାଇଛି ସେଇଟା। ଆଉ ବାକି ଯିଏ ବି ଅଛନ୍ତି, ଯିଏ ବି ସିଭିୟରଲି ଇଞ୍ଜୁର୍ଡ ଅଛନ୍ତି, ମାନେ ଗୋଟେ ଲୋକ ରିଫର ହେଇଛି, ଆଉ ଗୋଟେ ଲୋକର ଚେଷ୍ଟ ପେନ୍ ହେଉଥିଲା, ଆଉ ବାକି ଦୁଇ ଜଣ ଭଲ ଅଛନ୍ତି। ଏଠି ଯେଉଁଟା ପ୍ରାଇମେରୀ ଟ୍ରିଟମେଣ୍ଟ ହେଇଛି, ସବୁ ହେଇଯାଇଛି। ଆଉ ବାକି ପୋଲିସକୁ ଇନଫର୍ମ କରାହେଇଯାଇଛି, ତାଙ୍କେ ବାକି ସବୁ ଇନଭେଷ୍ଟିଗେସନ କରିବେ।
ସ୍ଲରି ପାଇପଲାଇନ୍ ଖାଲରେ ପଡ଼ି ସିକ୍ୟୁରିଟି ଗାର୍ଡ ଗୁରୁତର। ଯୋଡ଼ା ଥାନା ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ନିକଟରେ ଏହି ଅଘଟଣ ଘଟିଛି। ଆହତ ସିକ୍ୟୁରିଟି ଗାର୍ଡ ଜଣକ ହେଲେ ଲହଣ୍ଡା ବୁରୁସାହିର ଗୋଲାପ ମୁଣ୍ଡା। ତାଙ୍କ ଅଣ୍ଟା ଓ ଗୋଡ଼ ହାଡ଼ ଭାଙ୍ଗି ଯାଇଥିବା କୁହାଯାଉଛି। ମାଙ୍କଡ଼ା ବୋଝେଇ ପିକଅପ୍ ଜବତ, ଚାରି ଅଟକ। ଖୁଣ୍ଟା ଥାନା କେନ୍ଦୁଘାଟି ଅଞ୍ଚଳରେ ଚଢ଼ାଉ କରି ଉଦଳା ବନ ବିଭାଗ ଏହି ଚୋରା ମାଙ୍କଡ଼ା ଗାଡ଼ି ଜବତ କରିଛି। କୁସୁମଘାଟି ଅଞ୍ଚଳରୁ ମାଙ୍କଡ଼ା ଚୋରା ଉତ୍ତୋଳନ କରି ତାକୁ ଖୁଣ୍ଟା ନେଇ ଆସୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଖୁଣ୍ଟା ଥାନା ପୋଲିସ ଚଢ଼ାଉ କରି ଜବତ କରିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲରେ ଅଭିଭାବକ ଦିବସ ପାଳିତ ହୋଇଛି। ବିଦ୍ୟାଳୟର ଚେୟାରମ୍ୟାନ୍ ସନ୍ତୋଷ କୁମାର ଶତପଥୀଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଡିଏଭି ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର କେ.ସି. ଶତପଥୀ, ବିଶିଷ୍ଟ ଶିକ୍ଷାବିତ୍ ମୀନା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ନର୍ସରୀରୁ ପଞ୍ଚମ ଶ୍ରେଣୀ ଯାଏଁ ପ୍ରାୟ 1300 ଛାତ୍ରଛାତ୍ରୀ 14ଟି ରଙ୍ଗାରଙ୍ଗ ସାଂସ୍କୃତିକ ବିଚିତ୍ର ପରିବେଷଣ କରିଥିଲେ।
ପ୍ୟାରେଣ୍ଟ ଡେ ସେଲିବ୍ରେସନ୍ ହେଉଛି ଆଉ ସବୁ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, ଜାଣୁଛନ୍ତି ଆଉ କେମିତି ତାଙ୍କ ସ୍କୁଲରେ କେମିତି ପାଠ ପଢ଼ା ହେଉଛି, କେମିତି ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଶିଖାଉଛନ୍ତି, କେମିତି ସ୍ପୋର୍ଟସରେ ହଉ, ମ୍ୟୁଜିକାଲ ସାଇଡ଼୍, ହଁ, ସବୁ କରିକୁଲାର ଆକ୍ଟିଭିଟିଜ୍ ସବୁ ଶିଖାଉଛନ୍ତି। ଦେଖିକି ଭଲ ଲାଗିଲା।
ପ୍ରତିବର୍ଷ ପ୍ୟାରେଣ୍ଟସ୍ ଡେ ସେଲିବ୍ରେସନ୍ କରୁଛୁ। ଏଥର କ୍ୟାମ୍ପସ୍ ଟୁର ପିଲାମାନେ କରୁଛନ୍ତି। 1300 ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। 1670 ପିଲାରୁ 1300 ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଆଉ ଆମେ ତାକୁ ଦେଇଛୁ ଏଥର ନାଁ କଠପୁତଲି, The Threads of Tradition, Tales of Tomorrow। ଆଜି ଯଦି ସେମାନଙ୍କ ଭବିଷ୍ୟତ ଏବେଠୁ ଯଦି ବାପା ମା ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉଚିତ ଯତ୍ନ ନେଇପାରିବେ, ତାହେଲେ ସେମାନେ ତାଙ୍କର ଆଗାମୀ କାଲିରେ ନିଜର ସକ୍ସେସ୍ ଷ୍ଟୋରି ଲେଖିପାରିବେ। ସେଇ ଥିମ୍କୁ ବେସ୍ କରିକି ଆମେ ଆଜି ରଖିଛୁ କଠପୁତଲି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ନିଶା ନିବାରଣ ସଚେତନତା ଶୋଭାଯାତ୍ରା। ଦିଗପହଣ୍ଡି କୋର୍ଟ ପକ୍ଷରୁ ଅନୁଷ୍ଠିତ ସଚେତନତା ଶୋଭାଯାତ୍ରାରେ ଦିଗପହଣ୍ଡି ସିଭିଲ କୋର୍ଟ ବରିଷ୍ଠ ବିଚାରପତି ମହାଶ୍ୱେତା ପରିଚା, ମାଜିଷ୍ଟ୍ରେଟ୍ ନୀଳିମା ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ହାତରେ ପ୍ଲାକାର୍ଡ ଧରି ନିଶାମୁକ୍ତର ସ୍ଲୋଗାନ ଦେଇ ରାଲି କରିଥିଲେ ଛାତ୍ରଛାତ୍ରୀ। କନ୍ଧମାଳ ଜିଲ୍ଲା ଫୁଲବାଣୀ ଠିକାଦାର ସଂଘ ଫୁଲବାଣୀ କାର୍ଯ୍ୟାଳୟ ପରିସରରେ ବୈଠକ। ବୈଠକରେ ଜିଲ୍ଲା ବାହାରେ ଠିକାଦାରଙ୍କୁ କାମରେ ଲଗାଯାଉଛି, ଯାହାକୁ ବିରୋଧ କରିଛି ଠିକାଦାର ସଂଘ। ଜିଲ୍ଲା ବାହାର ଠିକାଦାରଙ୍କୁ ଜିଲ୍ଲାରେ କାମ କରାଇ ନ ଦେବାକୁ ନିଷ୍ପତ୍ତି ନିଆଯାଇଛି।
ଫୁଲବାଣୀ ଜିଲ୍ଲାର ବହୁତ ଠିକାଦାର ଆର୍ଥିକ ଅନଟନ ଭିତରେ ଗତି କରୁଛନ୍ତି। ସରକାରଙ୍କର ପୂର୍ବ ନିର୍ଦ୍ଧାରିତ ମାନ ଅନୁସାରେ କାମ କରି, କାମର ମାନକୁ ଅନୁନ୍ନତ କରି, ଯେଉଁ ସବୁ କାମ ଚାଲିଥିଲା ତାକୁ ଉନ୍ନତମୂଳକ କରିବା ପାଇଁ ବାହାର ଜିଲ୍ଲାର ଠିକାଦାରମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣ ABCD ପର୍ଯ୍ୟନ୍ତ କୌଣସି ଠିକା କାମରେ ପାର୍ଟିସିପେଟ୍ କରନ୍ତୁ ନାହିଁ।
ବାହାର କଣ୍ଟ୍ରାକ୍ଟରକୁ ଆମର ଏଠି ପୂରେଇ ଦେବା ନାହିଁ। ଯେହେତୁ ଆମ ଜିଲ୍ଲାର କାମ ପ୍ରତି ଆମର ଆତ୍ମୀୟତା ଅଛି, ଆମେ ତାର କାମର ମାନକୁ ଟିକେ ଭାବୁଛୁ ଭଲ ବୋଲି। ଏବେ ମୋ ଘର ଆଗରେ, ମୋ ଗାଁରେ ରାସ୍ତାଟା ଭଲରେ ହେବ ବୋଲି ମୁଁ ଚିନ୍ତା କରୁଛି, କିନ୍ତୁ ଗଞ୍ଜାମରୁ କଟକରୁ କିଏ ଆସିବ, ସେ ଚିନ୍ତା କରିବ ଏଇଟା କ'ଣ ହେଉଛି, ରାସ୍ତା ଭାସିଯାଉ କହିକି ସେ ପଳେଇଯିବ ତାର କାମ କରିଦେଇକି।
ଭୁବନେଶ୍ୱର ଆରଡିଏମ୍ ପବ୍ଲିକ ସ୍କୁଲରେ ପାଳିତ ହୋଇଛି 23ତମ ବାର୍ଷିକ ଉତ୍ସବ। ଏହି ଉତ୍ସବ ଅବସରରେ ଦର୍ପଣ 2026 କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଉତ୍ତର ଭୁବନେଶ୍ୱର କଳାରାହାଙ୍ଗ ଆରଡିଏମ୍ ପବ୍ଲିକ ସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ଉତ୍ସବରେ ବିଦ୍ୟାଳୟର ସମ୍ପାଦକ ତୁଷାରଞ୍ଜନ ତ୍ରିପାଠୀ ସଭାପତିତ୍ୱ କରିଥିଲେ। ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ଓ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଦର୍ପଣ 2026 ସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଅଛି। ଏଥିରେ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅତି ସମାରୋହରେ ପାଳନ କରାଯାଉଛି। ଏଥିରେ ସମସ୍ତ ଅଭିଭାବକ, ସମସ୍ତ କର୍ମକର୍ତ୍ତା ସମସ୍ତଙ୍କ ନେତୃତ୍ୱରେ ଏ ଜିନିଷ ଆଜି ସୁଚାରୁ ରୂପେ ପାଳିତ କରାଯାଉଛି।
ବୁଲା ଷଣ୍ଢଙ୍କ ଉତ୍ପାତରେ ଅତିଷ୍ଠ ଚାଷୀ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଞ୍ଚଳରେ ବୁଲା ଷଣ୍ଢଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଜିଲ୍ଲା ପରିଷଦ ସଦସ୍ୟ ପୀୟୁଷ ମିଶ୍ରଙ୍କ ନେତୃତ୍ୱରେ କଣ୍ଟାପାଳ ବ୍ଲକରେ ଆୟୋଜିତ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ବୁଲା ଷଣ୍ଢଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଷଣ୍ଢ ଉତ୍ପାତକୁ ଦୃଷ୍ଟିରେ ରଖି ପ୍ରଶାସନ ବ୍ଲକ ଫାଟକରେ ତାଲା ପକାଇବା ସହ ବ୍ୟାପକ ପୋଲିସ ମୁତୟନ କରିଥିଲା।
ମାନେ ଉପଦ୍ରବରେ ଆମେ କୌଣସି ଫସଲ କରିପାରୁନୁ। କୋବି, ବାଇଗଣ, ଯାହା ସବୁ ଆଖୁ, ମକା ଯାହା ଲଗେଇଲେ ସବୁ କ୍ଷୟ କ୍ଷତି କରିଦେଉଛନ୍ତି। ତେଣୁ ଆମମାନେ କିଛି ଚଳିପାରୁନୁ ଷଣ୍ଢ ଭୟରେ। ତେଣୁ ସରକାର ଆମର ଏହାର ନିଷ୍ପତ୍ତି ପାଇଁ ବା ଏହାର ଉପକାରିତା ପାଇଁ ଆମକୁ କହିଲେ ସୁଦ୍ଧା ଛେକୁ ଛକ ଆମେ କିଛି ଏହାର ଇଏ ପାଇପାରିନୁ।
ତ 7-8 ବର୍ଷ ଧରିକି ଷଣ୍ଢମାନଙ୍କ ଉପଦ୍ରବରେ ଚାଷୀ ଏଠି ହତାଶ। ପ୍ରତି ଚାଷୀ ଆଜି କାନ୍ଦୁଛି କେବଳ ଷଣ୍ଢ ଯୋଗୁଁ। ବିଗତ ଗୋଟେ ମାସ ତଳେ କେବଳ ଷଣ୍ଢର ଉପଦ୍ରବରୁ ରକ୍ଷା ପାଇବା ପାଇଁ ତିନୋଟି ଜୀବନ ଚାଲିଗଲା। ଆମର ନାହଳପୁର ଆଉ ଗୋବିନ୍ଦପୁର ଅଞ୍ଚଳର ତିନୋଟି ଯୁବ ଚାଷୀ ଷଣ୍ଢଙ୍କୁ ନିଜ ଜମିରୁ ବାହାର କରିବାକୁ ଘଉଡ଼େଇଲା ବେଳେ ତିନି ଜଣଙ୍କର ଜୀବନ ଚାଲିଗଲା। ଆଠାରୁ ଦୁଃଖଦ କଥା କିଛି ନାହିଁ।
ଜନଶୁଣାଣି ଶିବିରରେ ଜିଲ୍ଲାପାଳ ଅନୁପସ୍ଥିତ। ପୁରୀ ଜିଲ୍ଲା କାକଟପୁର ବ୍ଲକ ସମ୍ମିଳନୀ କକ୍ଷରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜନଶୁଣାଣି ଶିବିରରେ ପୁରୀ ଜିଲ୍ଲାପାଳ ଅନୁପସ୍ଥିତ ରହିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
କାକଟପୁର ବ୍ଲକରେ ଯେଉଁ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଆଜି ହେଲା, ଆମର ପାଖାପାଖି 113ଟି ଦରଖାସ୍ତ ଆମେ ଗ୍ରହଣ କରିଛୁ। ଆଉ 113ଟି ଯେଉଁ ଦରଖାସ୍ତ ଆମ ପାଖକୁ ଆସିଛି, ଯେଉଁ ବିଭାଗକୁ ସମ୍ପୃକ୍ତ କରୁଛି, ଆମର ଜିଲ୍ଲାର ସେଇ ଅଧିକାରୀମାନଙ୍କୁ ଆମେ ସେଗୁଡ଼ାକୁ ଦେଇଛୁ। ସେଗୁଡ଼ା ଯଥାଶୀଘ୍ର ସେମାନଙ୍କର ସମାଧାନ କରିକି ଆମକୁ ତାର ଆକ୍ସନ୍ ଟେକେନ୍ ରିପୋର୍ଟଟା ଦେବେ।
ଜିଲ୍ଲାପାଳ ନାହାନ୍ତି, ଏକ ନିରାଶଜନକ ଲାଗୁଛି। ଜନଶୁଣାଣି ପ୍ରହସନ ଗୋଟେ ଚାଲିଛି। ଲୋକ ଆଶା ଭରସା ନେଇକି ଆସୁଛନ୍ତି, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଲୋକଙ୍କ ସମସ୍ୟାକୁ ଦେଖିବା ପାଇଁ, ବୁଝିବା।
ଓଡ଼ିଶାର ଶ୍ରେଷ୍ଠ ପଲିଟେକ୍ନିକ୍ ଶିକ୍ଷାନୁଷ୍ଠାନ ମଧ୍ୟରେ ସ୍ଥାନ ପାଇଲା କଟକ ଭୁବନାନନ୍ଦ engineering school. Quality control of India ପକ୍ଷରୁ 7ଟି ମାନଦଣ୍ଡକୁ ନେଇ ଅନୁଷ୍ଠିତ ହୋଇଥିଲା ସର୍ଭେ। ଛାତ୍ରଛାତ୍ରୀଙ୍କ ଉପସ୍ଥାନ, ପ୍ଲେସମେଣ୍ଟ, ଭିତ୍ତିଭୂମି, ରିସର୍ଚ୍ଚ ପରିସର, ଶୃଙ୍ଖଳା ଭଳି ବିଷୟକୁ ନେଇ ଏଭଳି ରାଙ୍କିଙ୍ଗ ପ୍ରଦାନ କରାଯାଇଛି।
ଅଫ୍ ପଲିଟେକ୍ନିକ୍ସ, ସେଇଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଥାର୍ଡ଼ ପାର୍ଟି ଥ୍ରୁରେ, ଯେଉଁଟା ହେଉଛି କ୍ୱାଲିଟି କଣ୍ଟ୍ରୋଲ ଅଫ୍ ଇଣ୍ଡିଆ, ତା ଥ୍ରୁରେ ସେ ଗୋଟେ 7ଟା ପାରାମିଟରରେ ରାଙ୍କିଙ୍ଗ କରାଇଥାଏ। ସେଇ ପାରାମିଟରରେ ତାଙ୍କର ଯେଉଁ ଆସନ୍ତି ସବୁ ଅଡ଼ିଟ୍ କରିବା ପାଇଁ, ସେମାନେ ସବୁ ପଲିଟେକ୍ନିକ୍ ବୁଲି ବୁଲିକି ଅଡ଼ିଟ୍ କରନ୍ତି। ଅଡ଼ିଟ୍ କରିସାରିଲା ପରେ ସେମାନେ ଗୋଟେ ରାଙ୍କ ପବ୍ଲିଶ କରନ୍ତି, ଯେଉଁ ରାଙ୍କଟା ଆମର ମାନ୍ୟବର ମନ୍ତ୍ରୀ ଆମର ଶିଳ୍ପ ଏବଂ ଦକ୍ଷତା ବିକାଶ ସେଟାକୁ ରିଲିଜ୍ କରିଥିଲେ ରିସେଣ୍ଟଲି, ଯେଉଁଥିରେ କି ବୋସ୍ ଆମ ରାଜ୍ୟରେ ନମ୍ବର 1 ହେଇଛି।
ଯାଜପୁର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ସାମୂହିକ ବନ୍ଦେ ମାତରମ୍ ଗାନ କରାଯାଇଛି। ବନ୍ଦେ ମାତରମ୍ର 150ତମ ବାର୍ଷିକ ଅବସରରେ ଜିଲ୍ଲା ପ୍ରଶାସନ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଏହି ସାମୂହିକ ବନ୍ଦେ ମାତରମ୍ ଗାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅମ୍ବର କୁମାର କର ଯୋଗ ଦେଇଥିଲେ।
ଯୁବ ଦିବସ ଆଜି ଥିଲା। ବନ୍ଦେ ମାତରମ୍ ଗୋଟେ କଣ୍ଟେକ୍ସଟ ଥିଲା। ବନ୍ଦେ ମାତରମଟାର ଇତିହାସ ବିଷୟରେ ଆମକୁ କହିବା ବାହୁଲ୍ୟ, ସମସ୍ତଙ୍କୁ ପିଲାମାନଙ୍କୁ ମନେ ପକେଇ ଦେବାର ଥିଲା, ତାଙ୍କ ଭିତରେ ସେ ମୋଟିଭେସନ୍ ଆଣିବାର ଥିଲା ଯେ ଯୁବ ଦିବସରେ ବନ୍ଦେ ମାତରମ୍ ମାଧ୍ୟମରେ ସେମାନେ ତାଙ୍କର ଯେମିତି ମ୍ୟାକ୍ସିମମ୍ ଏନର୍ଜି ତାଙ୍କ ଭିତରେ ଏଇ ପିରିୟଡ଼ରେ ଯେଉଁ ଥାଏ, ସେମାନେ ତାକୁ ରିଅଲାଇଜ୍ କରନ୍ତୁ, ବାପା ମାଆଙ୍କର ସ୍ୱପ୍ନ ରିଅଲାଇଜ୍ କରନ୍ତୁ, ନିଜର।
କେନ୍ଦ୍ରାପଡ଼ା ଜିଲ୍ଲା ବଙ୍ଗୋପସାଗର ଉପକୂଳ ଅଞ୍ଚଳରେ ମିଳିତ ସମରାଭ୍ୟାସ। ସାମୁଦ୍ରିକ ଥାନା ଜମ୍ବୁ ଏବଂ କୋଷ୍ଟଗାର୍ଡ ପକ୍ଷରୁ ଏହି ସମରାଭ୍ୟାସ କରାଯାଉଛି। 11 ତାରିଖରୁ ଆରମ୍ଭ ହୋଇଥିବା ଏହି ସମରାଭ୍ୟାସ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। କୌଣସି ପ୍ରକାର ବାହ୍ୟ ଶତ୍ରୁ ଆକ୍ରମଣକୁ କିଭଳି ଭାବେ ମୁକାବିଲା କରାଯିବ, ସେ ନେଇ ସମରାଭ୍ୟାସ କରାଯାଉଛି। 12 ଏକର କାଜୁ ଜଙ୍ଗଲରେ କାଜୁ ଗଛ କାଟି ବାଡ଼ ବୁଲାଇ ଜବରଦଖଲ କରିଥିବା ଜାଗାକୁ ଉଚ୍ଛେଦ କଲେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। 12 ଏକର କାଜୁ ଜଙ୍ଗଲ ବାଡ଼ ପୋତି ପନିପରିବା ଚାଷ କରୁଥିବା ବ୍ୟକ୍ତିକୁ ମହାକାଳପଡ଼ା ତହସିଲ ପକ୍ଷରୁ ଦୁଇ ଦୁଇ ଥର ନୋଟିସ୍ ଦେବା ପରେ ମଧ୍ୟ ଖାତିର କରିନଥିଲେ ଜବରଦଖଲକାରୀ। ଏନେଇ ଜିଲ୍ଲା ପ୍ରଶାସନ, ବନ ବିଭାଗ, ସାମୁଦ୍ରିକ ଥାନା ଜମ୍ବୁ ପକ୍ଷରୁ ସେହି ଜାଗାକୁ ଉଚ୍ଛେଦ କରାଯାଇଛି।
ଗୋଟେ ଜାଗା ଏଇ ଆଜି ଯୋଉଟା ଉଚ୍ଛେଦ ହେଉଛି ଦେଖୁଛିନି, ଆଜି ଏ ଜାଗାଟା ବୋଲି ନୁହଁ, ବହୁତ ଜାଗା ଅଛି। ଆମର କୁଞ୍ଜବନ ସେଠି ଗୋଟେ ପଡ଼ିଆ ଅଛି, ଫିଲ୍ଡ ସେଠି ହାରାହାରି 50 ଏକର ପାଖାପାଖି। ସେଟାକୁ ବି ଗଛ କାଜୁ ଜଙ୍ଗଲ କାଟିକିରି ସେଟାକୁ ସଫା କରି ବାଡ଼ ବି ବୁଜି ସାରିଲେଣି, ଘର ବି ରାତାରାତି କରିଦେଉଛନ୍ତି। ଆଉ ଆର ମୁଁ ବହୁତ ଥର ବି ଜଣେଇଛି, ଚେୟାରମ୍ୟାନ୍ ସହିତ କଥା ହେଇଥିଲି, ସରପଞ୍ଚକୁ ଜଣେଇଥିଲି, ଆର୍ଆଇକି ମଧ୍ୟ ଜଣେଇଥିଲି, ପୋଲିସ ବାଲାଙ୍କୁ ବି ଜଣେଇଛି ବାଲି ଉଠୁଛି ବୋଲି। ଆର କିଛି ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ ହେଲାନି।
12 ଏକର ପରିମିତ ଜାଗାକୁ କିଛି ଲୋକ ଆକୁ ଜବରଦଖଲ କରୁଥିଲେ।
ତାକୁ କାର୍ଯ୍ୟାନ୍ୱୟନ ଦିଆହେଇଥିବା ସତ୍ତ୍ୱେ ଜଙ୍ଗମାନେ ବାଡ଼ ଘେରି କରିକି ଆଉ କରୁଥିଲେ। ଆମେ ତାକୁ କ ନୋଟିସ୍ ଦେଇଥିଲୁ। କ ନୋଟିସ୍ ପରେ ଖ ନୋଟିସ୍ ଦେଲୁ। ସେ ତାଙ୍କର ଆମ ପାଖରେ ଯାଇ କୌଣସି ତାଙ୍କର ପ୍ରତିକ୍ରିୟା ରଖିଲେ ନାହିଁ। ତେଣୁ ଆମେ ଆଜି ତାରିଖ ଧାର୍ଯ୍ୟ କରିଥିଲୁ। ପୋଲିସ ପ୍ରଶାସନ ଏବଂ ଜଙ୍ଗଲ ଆମର ଯେଉଁ ଫରେଷ୍ଟ ଗାର୍ଡ଼ଙ୍କ ଉପସ୍ଥିତିରେ ଆମେ ଆକୁ ଭୀଷଣ ମୁକ୍ତ କରୁଛୁ।
କଟକ ଜିଲ୍ଲା ସାଲେପୁର ମଧୁମଣ୍ଡପଠାରେ ଜିଲ୍ଲାସ୍ତରୀୟ ଯୁବ ଆଇନଜୀବୀ ଦିବସ ପାଳିତ ହୋଇଛି। ଅଧିବକ୍ତା ପରିଷଦ କଟକ ଓ ସାଲେପୁର ବାର ଆସୋସିଏସନର ମିଳିତ ଆନୁକୂଲ୍ୟରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ଜିଲ୍ଲାସ୍ତରୀୟ ଯୁବ ଆଇନଜୀବୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଲେପୁରର ସମସ୍ତ ମାଜିଷ୍ଟ୍ରେଟଙ୍କ ସହ ଓକିଲମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ଯୁବ ଦିବସ, ବିବେକାନନ୍ଦଙ୍କ ଜୟନ୍ତୀକୁ ଯୁବ ଆଇନଜୀବୀ ଦିବସ ହିସାବରେ ପାଳନ କରୁ। ଏଥର ଖୋର୍ଦ୍ଧା, କଟକ ଜିଲ୍ଲାର ସାଲେପୁରଠାରେ ଯୁବ ଆଇନଜୀବୀ ଦିବସ ପାଳନ କରାଯାଇଥିଲା, ଯେଉଁଥିରେ ଅନରେବୁଲ ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା ସିଏ ଉପସ୍ଥିତ ରହିଥିଲେ ଏବଂ ତାଙ୍କର ସାରଗର୍ଭକ ଭାଷଣ ଦେଇଥିଲେ ଆଜିର ସମାଜ ପାଇଁକି ଏବଂ ଆଇନର କ'ଣ ବ୍ୟବସ୍ଥା ଅଛି, କେଉଁଭଳି ଭାବରେ ସମାଜ ଚାଲିଲେ ଭଲ ହେବ।
ଯେହେତୁ ଏଇଟା ଯୁବ ଆଇନଜୀବୀମାନଙ୍କର ଦିବସ, ତେଣୁ ତାଙ୍କୁ ପ୍ରୋତ୍ସାହନ ଦେବା ଲାଗି, ତାଙ୍କୁ କେମିତି ଭାବରେ ସେମାନେ ଆଗାମୀ ଦିନରେ ନିଜ ଆଇନ ପେଶାରେ ନିଜକୁ ନିଜେ ପ୍ରତିଷ୍ଠିତ କରିପାରିବେ, ସେସବୁ ବିଷୟରେ ସେମାନଙ୍କୁ ସବୁ ଆହ୍ୱାନ କରାଯାଏ। ସେଥିପାଇଁ ଆଜି ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା ଆସିଥିଲେ। ସେ ଅନେକ ସାରଗର୍ଭକ ଭାଷଣ ଦେଲେ।
ପୁରୀ ଜିଲ୍ଲା କାକଟପୁର କୁଣ୍ଡେଇଶୁଣି ନିକଟରେ ସ୍ୱର୍ଣ୍ଣକାର ଶିଳ୍ପୀଙ୍କ ବୈଠକ। ସ୍ଥାନୀୟ ଅଞ୍ଚଳର ସମସ୍ତ ସ୍ୱର୍ଣ୍ଣ ସଂଘ ସଦସ୍ୟମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୁନା ଦର ଦିନକୁ ଦିନ ବୃଦ୍ଧି ପାଇବାରୁ ଅନେକ ସ୍ୱର୍ଣ୍ଣକାର କାରିଗର କ୍ଷତିଗ୍ରସ୍ତ ହୋଇଛନ୍ତି। ସେ ସମ୍ପର୍କରେ ଆଲୋଚନା କରିଥିଲେ ସ୍ୱର୍ଣ୍ଣକାର କାରିଗର। ଏହି 28ତମ ସମ୍ମିଳନୀରେ ଅନେକ ସ୍ୱର୍ଣ୍ଣକାର ସଦସ୍ୟ ଓ ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ବୈଠକର ମୁଖ୍ୟ ଲକ୍ଷ୍ୟ ଥିଲା, ଆମର ବହୁତ କାରିଗର ଅଛନ୍ତି ଆମ ଅଞ୍ଚଳରେ, ଅଲ୍ ଓଡ଼ିଶାରେ ବି ଅଛନ୍ତି। ବର୍ତ୍ତମାନ ସୁନାର ରେଟ୍ ବୃଦ୍ଧି ଯୋଗୁଁ ସେ କାରିଗର ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି, ଧନ୍ଦା ହରେଇଲେଣି, ବଞ୍ଚିବା ଭାରି କଷ୍ଟ ହେଲାଣି। ତେଣୁକରି ଆମେ ସରକାରଙ୍କ ପାଖରେ ଅନୁରୋଧ କରିବୁ, ବ୍ୟାଙ୍କମାନଙ୍କୁ ସେମାନେ ନିର୍ଦ୍ଦେଶ ଦିଅନ୍ତୁ ଯେ ତାଙ୍କ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ ହେଉ।
ମୁଖ୍ୟ ଦାବି ସ୍ୱର୍ଣ୍ଣ ଶିଳ୍ପୀର ମାନ୍ୟତା, ଯେଉଁ ଶିଳ୍ପୀର ମାନ୍ୟତାକୁ କେନ୍ଦ୍ର ସରକାର ବିଗତ ଦିନରୁ ସ୍ୱର୍ଣ୍ଣକାରମାନଙ୍କୁ ପ୍ରଦାନ କରିଛନ୍ତି, ଅଦ୍ୟାବଧି ଓଡ଼ିଶା ସରକାର ଆଜି ସେଇ ଶିଳ୍ପର ମାନ୍ୟତାକୁ ସ୍ୱର୍ଣ୍ଣକାରମାନଙ୍କୁ ଦେବାକୁ କୁଣ୍ଠାବୋଧ କରୁଛନ୍ତି। ତା ସହିତ ଓବିସିରେ ଅନ୍ତର୍ଭୁକ୍ତ ସ୍ୱର୍ଣ୍ଣକାରମାନଙ୍କୁ କରାଯାଉ ନାହିଁ। ଆମେ ବାରମ୍ବାର ଅଭିଯୋଗ ଆଣିଲେ ମଧ୍ୟ, ସରକାରଙ୍କ ପାଖରେ ଦାବି ଉପସ୍ଥାପନ କଲେ ମଧ୍ୟ ସେ ଦାବିକୁ ଉପସ୍ଥାପନ କରାଯାଉ ନାହିଁ।
ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକରେ ଖୋଲିଲା ଧାନମଣ୍ଡି। ଜୟଦେବ ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ନବକିଶୋର ମଲ୍ଲିକ ଧାନମଣ୍ଡିକୁ ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ କାକରୁଦ୍ରପୁର ସେବା ସମବାୟ ସମିତିରେ 673 ଜଣ ଚାଷୀ ଏବଂ ପ୍ରତାପ ରୁଦ୍ରପୁର ସେବା ସମବାୟ ସମିତିରେ 699 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ବାସୁଦେବପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବିବେକାନନ୍ଦଙ୍କର 164ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପରିସରରେ ଆୟୋଜିତ ସଭାର ମୁଖ୍ୟ ଅତିଥି ଭାବେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର କମଳାକାନ୍ତ ଜେନା ଯୋଗ ଦେଇଥିଲେ। ପରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଯାଜପୁର ଜାଗେଶ୍ୱରର ସ୍ଥିତ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ଆନୁକୂଲ୍ୟରେ ଜାତୀୟ ଯୁବ ଦିବସ ଉପଲକ୍ଷେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିବେକାନନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ।
ଏ ଯେଉଁ ନିଆରା କାର୍ଯ୍ୟକ୍ରମ କରୁଛୁ ସ୍ୱାମୀଜୀଙ୍କ ଜନ୍ମତିଥି ଅବସରରେ, ଆଜି ହେଉଛି ସାରା ବିଶ୍ୱ ପାଳୁଛି ନ୍ୟାସନାଲ୍ ୟୁଥ୍ ଡେ। ତେଣୁ ଆମର ଆଜି ମୁଖ୍ୟ କାର୍ଯ୍ୟକ୍ରମ ରହୁଛି ଯେ କୁନି କୁନି ପିଲାମାନଙ୍କୁ ସ୍ୱାମୀଜୀ ଗେଟଅପ୍ କରିଛୁ, ରଥାରୂଢ଼ କରିକି ଆମର ସ୍ୱାମୀଜୀଙ୍କର ଯେଉଁ ମୂଳ ଆଦର୍ଶ, ଆଜି ଦିନରେ ଯାହା ଯାହା ତାଙ୍କର ସବୁ ରହିଯାଇଛି ମାନେ ସ୍ଲୋଗାନ, ତାକୁ ଆମେ ପ୍ରଚାର ପ୍ରସାର କରିବୁ। ମୂଳ କଥା ହେଲା ଯେ ମାନବତାର ପ୍ରଚାର। ଏ ଯେଉଁ ସ୍ୱାମୀଜୀଙ୍କର ଯେଉଁ ବାର୍ତ୍ତା ଯେ ନ୍ୟାସନାଲ୍ ୟୁଥ୍ ଡେ ଅବସରରେ ତାଙ୍କ ଜନ୍ମତିଥିରେ ଯାହା ଯାହା ସେ କହିଛନ୍ତି, "Education is the manifestation of perfection that already in man." ତେଣୁକରି ଆମେ ସେ ୱାନନେସ୍କୁ ବିଲିଭ୍ କରୁ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଆଉ ଆମେ ସମସ୍ତେ ମଣିଷ। ଅର୍ଥାତ୍ ମଣିଷ ପଣିଆକୁ ବଞ୍ଚାଇ ରଖିବା, ଏ ମଣିଷ ପଣିଆ ବାର୍ତ୍ତା ଆମେ ସମାଜ ଦେବାକୁ ଚାହୁଁଛୁ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନିଶିମଳା ଖେଳ ପଡ଼ିଆରେ 42ତମ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ସତ୍ୟନାରାୟଣ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ଜିଲ୍ଲାରୁ 8ଟି ଟିମ୍ ସାମିଲ ହୋଇଛନ୍ତି। ଗ୍ରାମାଞ୍ଚଳରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ।
ଯେତେବେଳେ 42ତମ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଠି ଅନୁଷ୍ଠିତ ହେଇଛି ନିଶିମଳା ଗ୍ରାଉଣ୍ଡରେ, ଗ୍ରାଉଣ୍ଡଟି ବହୁତ ସୁନ୍ଦର ହେଇଛି ଏବଂ ଏଠିକାର ଆମର ଗ୍ରାମର ମୁରବୀମାନେ ଏବଂ ଯୁବକ ଛାତ୍ରମାନଙ୍କ ଦ୍ୱାରା ଏ ପଡ଼ିଆଟି ଅତି ସୁନ୍ଦର ଭାବେ ହେଇଛି ଏବଂ ୟା ଦ୍ୱାରା ରାଜ୍ୟର ଭଲ ଭଲ ଟିମ୍ ସବୁ ଜିଲ୍ଲାର ଆସିକି ଏଠି ଖେଳୁଛନ୍ତି।
ଯାଜପୁର ଜିଲ୍ଲା କାଳିଆପାଣି ଖଣି ଅଞ୍ଚଳରେ କ୍ରୋମନଗର ମହୋତ୍ସବ 2026 ଉଦ୍ଘାଟିତ ହୋଇଯାଇଛି। ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଓ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରତିଦିନ ସନ୍ଧ୍ୟାରେ ନାମୀଦାମୀ କଳାକାରଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି।
ଆଜି ମୁଁ କ୍ରୋମନଗର ମହୋତ୍ସବ ଆସିଥିଲି କାଳିଆପାଣିକୁ। ବହୁତ ଏକ୍ସାଇଟେଡ୍ ଥିଲି, କାରଣ ମୋତେ ଲାଗେ ଏଠିକାର ଲୋକମାନେ ବହୁତ ହି କଳାପ୍ରେମୀ, ଆର୍ଟିଷ୍ଟମାନଙ୍କୁ ବହୁତ ଭଲ ପାଇବା, ରେସ୍ପେକ୍ଟ ଦିଅନ୍ତି। ତା ସହିତ ପ୍ରଦୀପ ସାର୍, ତାଙ୍କ ଏଣ୍ଟାୟାର ଟିମ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଇନିସିଏଟିଭ୍ ନେଇଥିବାରୁ। ମହୋତ୍ସବ ଦ୍ୱାରା ବହୁତ ଜଣ, ମାନେ ସବୁ ବର୍ଗର, ସବୁ ଗାଁର ଲୋକମାନେ ଆସନ୍ତି, ଏକଜୁଟ ହୁଅନ୍ତି, ସେଲିବ୍ରେଟ୍ କରନ୍ତି।
କ୍ରୋମନଗର ମହୋତ୍ସବ ଖଣି ଅଞ୍ଚଳ ପାଇଁ, ଖଣି ଅଞ୍ଚଳ ଯେଉଁ ସାତ ପଞ୍ଚାୟତ ରହିଲା, ସାତ ପଞ୍ଚାୟତର ଯେଉଁ ଭାଇ ଭଉଣୀମାନେ ରହିଲେ, ତାଙ୍କୁ ପ୍ରତିବର୍ଷ ଖଣି ଅଞ୍ଚଳ ତରଫରୁ ସବୁ ଖଣି ମାଲିକମାନଙ୍କ ସହଯୋଗ ଅଛି। ତେଣୁ ସମସ୍ତଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ କରି ଗୋଟେ ସମସ୍ତେ ଏକାଠି କରିବା, ଭାଇଚାରା ସମ୍ପର୍କ ସୃଷ୍ଟି କରିବା, ସମସ୍ତେ ଦେଖାହବ, ସମ୍ପର୍କ ବଢ଼ିବ।
ଆମର ଜାନୁଆରୀ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଇଏ ଚାଲିବ। ଏଥିରେ ସବୁ ବର୍ଗର ଲୋକମାନଙ୍କୁ ସମ୍ପୃକ୍ତ କରାଯାଇଛି। ସ୍କୁଲ ଛାତ୍ରଛାତ୍ରୀ, ମହିଳା, ଯୁବକ ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମଟି ଚାଲିଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ପରିଚାଳନା କମିଟି ସଭାପତି ଶଙ୍କର ପ୍ରସାଦ ଆଚାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଭିନେତା ତଥା ବିଧାୟକ ସିଦ୍ଧାନ୍ତ ମହାପାତ୍ର ଯୋଗ ଦେଇଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ମହୁଲରେ ଥିବା ମହାବୀର ଗୁରୁକୁଳ ପବ୍ଲିକ ସ୍କୁଲରେ ଧୁମଧାମରେ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ସମାଜସେବୀ ଡକ୍ଟର ଉମାକାନ୍ତ ପଟ୍ଟନାୟକ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ଉପରେ ଆଲୋକପାତ କରିଥିଲେ। ତା ସହିତ ଗୁରୁକୁଳରେ ଶିକ୍ଷା ଓ ଶିକ୍ଷକଙ୍କ ଭୂମିକା ଉପରେ ଛାତ୍ରଛାତ୍ରୀଙ୍କୁ ଜଣାଇଥିଲେ।
ଆଜି ଯେଉଁ ଜାଗାରେ ପହଞ୍ଚିଛୁ, ଛୋଟରୁ ବଡ଼ ହେଇଛୁ, କେବଳ ଆମର ଏଇ ଅଭିଭାବକ ଆଉ ଆମର ଏଇ ଅନୁଷ୍ଠାନ ତରଫରୁ କିଛି କିଛି ଇଏ ଆସିଲାରୁ ଆମ ସ୍କୁଲ ଟିକେ ଆଜି 15 ବର୍ଷରେ, 10 ବର୍ଷରେ ପହଞ୍ଚିଛୁ।
ବହୁତ ଭଲ ଭାବରେ ଚାଲିଥିଲା, ଏବେ ବି ଚାଲିଛି। ଆଜିକା ଡେଟ୍ରେ 160 ପିଲା ବିଦ୍ୟାଳୟରେ ପଢ଼ୁଛନ୍ତି ଏବଂ ଅଭିଭାବକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ୍ୟତା ଭିତ୍ତିକ ଅଛନ୍ତି।
ଶିଶୁମାନଙ୍କୁ ଶିକ୍ଷା ଦେଇକି ଦେଶର ଭବିଷ୍ୟତ କରୁଛନ୍ତି, ମୁଁ ସେଥିପାଇଁ ଧନ୍ୟବାଦ ଦେବି। ତେଣୁ ମୋତେ ବି ସମ୍ମାନିତ ଅତିଥି ଭାବେ ସେ ଏଠି ପଦାସୀନ କରିଥିବାରୁ ମୁଁ ତାଙ୍କୁ ବି ସେଥିପାଇଁ ଧନ୍ୟବାଦ ଦେବି।
ଭୁବନେଶ୍ୱର ବ୍ଲକ ଅଧୀନ ତମାଣ୍ଡ ନାର୍ଗୋଦା ସରକାରୀ ବିଦ୍ୟାଳୟକୁ ପୂରିଛି 100 ବର୍ଷ। ଏନେଇ ସ୍କୁଲରେ 2 ଦିନ ଧରି ଖୁବ୍ ଧୁମଧାମରେ ଡାଇମଣ୍ଡ ଜୁବଲି କାର୍ଯ୍ୟକ୍ରମ କରାଯାଉଛି। କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ, ଜଟଣୀ ବିଧାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବିଦ୍ୟାଳୟର ଗରିମା ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ।
ଆମର ଗୋଟେ ପରିକଳ୍ପନା ହେଲା, ଶତବର୍ଷ ପାଳନ ଅବସରରେ ପୂର୍ବତନ ଛାତ୍ରମାନଙ୍କୁ ଏବଂ ଆଜିକାଲିର ନେତାମାନଙ୍କୁ ଡାକିକି ଗୋଟେ ସମାରୋହ କରାଯିବ। ସେଥିରେ ବହୁ ପରିଶ୍ରମ ହୋଇଛି। ବର୍ଷେ ହେଲା ଚେଷ୍ଟା ଚାଲିଛନ୍ତି। ପିଲାମାନେ ବହୁ ପରିଶ୍ରମ କରିକିରି ସେ ଗାଁ ଗଣ୍ଡା, ଘର ଦ୍ୱାର ଲିଷ୍ଟ ସବୁ ବାହାର, ପୁରାତନ ଛାତ୍ରଙ୍କର ସବୁ ବାହାର କରିକି କରିଛନ୍ତି। ବର୍ଷକ ପରେ ସେ ଆଜି ସକ୍ସେସ୍ ହେଇଛି। 2 ଦିନ ଧରି ଏ ଉତ୍ସବ ହେଲା।
ମା ପୁଅଙ୍କ ଉପରେ ଏସିଡ୍ ମାଡ଼। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧୀନ ବାଛରା ଗ୍ରାମରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମା ପୁଅଙ୍କ ଉପରେ ଏସିଡ୍ ମାଡ଼ ହୋଇଛି। ପୂର୍ବ ରାଗକୁ କେନ୍ଦ୍ର କରି ଆଜି ବିଜୟ ରବୀନ୍ଦ୍ରଙ୍କ ଉପରକୁ ଏସିଡ୍ ମାଡ଼ ହୋଇଛି। ଉଭୟ ମା ଓ ପୁଅ ପ୍ରଥମେ କେନ୍ଦ୍ରାପଡ଼ାରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି।
ସାହୁ ନାମକ ଜଣେ ଲେଡି, ସେ ଗୋଟେ ତାଙ୍କର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଛି ଆମର ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗୋଟେ ଘର ପାଇଥିଲେ। ସେ ଘର କାମ କରୁଥିବା ସମୟରେ ତାଙ୍କ ପାଖ ପଡ଼ୋଶୀ ବିଜୟ କୁମାର ସାହୁ ତାଙ୍କ ଉପରେ ଆସି ଏସିଡ୍ ମାଡ଼ କରିଥିଲେ, ତାଙ୍କ ପୁଅ ଉପରେ ଏବଂ ଟୁକୁନା ସାହୁଙ୍କ ଉପରେ। ଏଥିରେ ତାଙ୍କ ପୁଅ ଯିଏ ରବୀନ୍ଦ୍ର ସାହୁ, ସେ ଟିକେ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରଥମେ ଆମେ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲୁ, ସେଠୁ ସେମାନେ ରେଫର କଲେ କଟକ। ବର୍ତ୍ତମାନ ସେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ବାଦଗଡ଼ ଗାଁରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 5ଟି ଧାନ ଗଦା। ଖଳାରେ ଥିବା 3 ଚାଷୀଙ୍କ 56 ଭରଣ ଅମଳ ଧାନ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଧରାକୋଟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ନିଆଁ ଲାଗିବାର କାରଣ ସ୍ପଷ୍ଟ ରହିଛି। ଝାରସୁଗୁଡ଼ା ରେଳ ଷ୍ଟେସନରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ରୁ, ଏସି ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେପଟେ ଭୟଭୀତ ନ ହେବା ପାଇଁ ରେଲୱେ ବିଭାଗ ତରଫରୁ କୁହାଯାଇଛି।
କଳାହାଣ୍ଡି ନର୍ଲା ଥାନା ଛତାମହୁଲରେ ଥିବା ଏକ ଗୋଦାମରେ ଲାଗିଲା ନିଆଁ। ରୁପ୍ର ରୋଡର ଜଣେ ଠିକାଦାରଙ୍କ ଗୋଦାମରେ ବିଳମ୍ବିତ ରାତିରେ ଲାଗିଲା ନିଆଁ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗୋଦାମର ଅନେକ ସ୍ଥାନରେ ମାଓବାଦୀ ନାମରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। କଟକ ବଡ଼ ମେଡିକାଲରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ମେଡିକାଲ ବାରଣ୍ଡାରେ ଚାଲିଛି ରୋଗୀ ଚିକିତ୍ସା। ରୋଗୀମାନଙ୍କ ପାଇଁ ୱାର୍ଡରେ ବେଡ୍ ନଥିବାରୁ ବାଧ୍ୟ ହୋଇ ରୋଗୀମାନଙ୍କ ଚିକିତ୍ସା ବାରଣ୍ଡାରେ ହେଉଛି। ରାଜ୍ୟରେ ଶୀତ ପ୍ରବଳ ଅନୁଭୂତ ହେଉଥିବା ବେଳେ ଏହି ଶୀତ ଦିନରେ ରୋଗୀମାନେ ତଳେ ପଡ଼ି ରହୁଛନ୍ତି। ନିକଟ ଅତୀତରେ ଛାତରୁ ସିଲିଂ ଖସି ଜଣେ ରୋଗୀଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ଚୁପ୍ ବସିଛନ୍ତି। ମଣ୍ଡି ସମସ୍ୟା ନେଇ ନବରଙ୍ଗପୁରର 7ଟି ବ୍ଲକରେ ବିଜେଡିର ଚକା ଜାମ୍। ମଣ୍ଡିରେ ଧାନ ନ ଉଠିବା, ଚାଷୀ ଧାନ ବିକ୍ରି ନ କରିବା, ହଇରାଣ ହେଉଥିବା ଅଭିଯୋଗ କରି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ନବରଙ୍ଗପୁର ଜିଲ୍ଲା ବିଜେଡି। ଜିଲ୍ଲା ବିଜେଡି ତରଫରୁ ନବରଙ୍ଗପୁର ଜିଲ୍ଲାର 7 ଗୋଟି ବ୍ଲକରେ ଚକ ଅଖ ଜାମ୍ କରାଯାଇଛି। ସମ୍ବଲପୁର ଜିଲ୍ଲା ଶାସନ ଥାନା ଟିପୁପଡ଼ା ନିକଟରେ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଟିପୁପଡ଼ା ନିକଟରେ ଆଜି ସକାଳ ପ୍ରାୟ 9ଟା ସମୟରେ ଏକ ବୋଲେରୋ ବାଇକ୍କୁ ଧକ୍କା ଦେଇଥିଲା। ଏଥିରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟରେ 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ ଆକ୍ରାନ୍ତ ଘଟଣା। ଘଟଣାର ତଦନ୍ତ ପାଇଁ ବିଦ୍ୟାଳୟରେ ପହଞ୍ଚିଲେ ସିଡିଏମ୍ଓଙ୍କ ସହ ଉଚ୍ଚସ୍ତରୀୟ ଡାକ୍ତରୀ ଟିମ୍। ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟର 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଥିଲା।
ଆଜି ସବୁ ପିଲାଙ୍କର ଆମେ ସ୍କ୍ରିନିଂ କରିବୁ। ଆମେ ଏଠି ଆଇଇସି ଆକ୍ଟିଭିଟି କରିବୁ, ଇନଫର୍ମେସନ୍ ଏଜୁକେସନ୍ କମ୍ୟୁନିକେସନ୍ ଆକ୍ଟିଭିଟି କରିବୁ, ୱାଟର ସାମ୍ପଲ୍ ନେବୁ, ଯଦି କିଛି ସାନିଟେସନ୍ ଆବଶ୍ୟକ ପଡ଼େ ତାକୁ ମଧ୍ୟ ସାନିଟେସନ୍ ଏଠି କରିବୁ। ଆଉ ଆମେ ଷ୍ଟ୍ରିକ୍ଟଲି ମୁଁ ମଧ୍ୟ କହିଛି ଏଠି ଯେ ଆପଣ
ନିରାପଦ ବାଲି ପରିବହନ ଉପରେ ପରିବହନ ବିଭାଗର ନଜର। ବାଲି ପରିବହନ ବେଳେ ନିୟମ ମାନିବା ଜରୁରୀ। ନିୟମ କଡ଼ାକଡ଼ି ପାଳନ ନେଇ ସମସ୍ତ ଆରଟିଓଙ୍କୁ ଚିଠି ଲେଖିଛି ଏସ୍ଟିଏ। ଲଘୁ ଖଣିଜ ନିର୍ଦ୍ଦେଶକଙ୍କୁ ମଧ୍ୟ ନିୟମର ପାଳନ ପାଇଁ ଚିଠି ଲେଖାଯାଇଛି। ପୁରୀ ଜାତୀୟ ରାଜପଥରେ ବାଲି ଯୋଗୁଁ ଜଣେ ସାମ୍ବାଦିକାଙ୍କ ସହ ଜଣେ ଯୁବତୀଙ୍କ ମୃତ୍ୟୁ ପରେ ଚେତିନି ପ୍ରଶାସନ। ଏନେଇ ଆଜି କଟକର ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମର ପ୍ରତିନିଧି, କ୍ୟାମେରାମ୍ୟାନ୍ ଓ ଫଟୋଗ୍ରାଫରମାନେ ରାସ୍ତା ସଫା କରିଛନ୍ତି। ପୋଲିସ ଏସ୍ଆଇ ମହାକେଳେଙ୍କାରୀ। ପୁଣି ଆଜି ଆଉ 10 ଆଶାୟୀଙ୍କୁ ସିବିଆଇର ସମନ। ସିବିଆଇ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ଜାରି ହୋଇଛି। ଗତକାଲି 7 ଜଣ ପରୀକ୍ଷାର୍ଥୀ ସିବିଆଇରେ ହାଜର ହୋଇ ନିଜର ପକ୍ଷ ରଖିଥିଲେ। ମୋଟ 450 ଜଣ ପରୀକ୍ଷାର୍ଥୀଙ୍କ ତାଲିକା କରିଛି ସିବିଆଇ। ପ୍ରସ୍ତାବିତ ନୂତନ ଇସ୍ପାତ କାରଖାନାକୁ ନେଇ ଜମିହରା ପ୍ରଜାଙ୍କ ବିରୋଧ। ଢେଙ୍କାନାଳ ଖଡ଼ଗ ପ୍ରସାଦ କୁରୁଣ୍ଟି ଗ୍ରାମରେ ହୋଇଛି ନୂତନ ପ୍ରସ୍ତାବିତ କାରଖାନା। ଏହାକୁ ବିରୋଧ କରି ହୋଇଛି ପ୍ରଜାମେଳି। ପ୍ରଜାମେଳିରେ ଶହ ଶହ ଜମିହରା ପ୍ରଜା ବିରୋଧ ପ୍ରଦର୍ଶନ କରିଛନ୍ତି। ଢେଙ୍କାନାଳ ଓଡ଼ପଡ଼ା ତହସିଲ ଅନ୍ତର୍ଗତ ଗୋପାଳପୁର ବେଆଇନ ଖଣିରେ ବିସ୍ଫୋରଣରୁ ଶ୍ରମିକଙ୍କ ମୃତ୍ୟୁ ଘଟଣା। ଘଟଣାରେ ଓଡ଼ପଡ଼ା ତହସିଲ ଅଧୀନରେ ଥିବା ବେଆଇନ ଖଣିଗୁଡ଼ିକ ବନ୍ଦ କଲା ପ୍ରଶାସନ। ପାଖାପାଖି 85ଟି ପଥର ଖଣି, 96ଟି କ୍ରସର ସିଲ୍ କରିଛି ପ୍ରଶାସନ। 7 ଲକ୍ଷରୁ ଅଧିକ ଜୋରିମାନା ଆଦାୟ ସହ 8 ଜଣଙ୍କୁ ଗିରଫ କରାଯାଇଛି। ହାତୀ ପାଇଁ ରାତି ଉଜାଗର। ଅଧରାତିରେ ଗାଁ ଭିତରକୁ ପଶି ଆସିଲା ଗୋଠଛଡ଼ା ଦନ୍ତା। କେନ୍ଦୁଝର ଚମ୍ପୁଆ ଅଞ୍ଚଳରେ ଖେଳାଇଲା ଆତଙ୍କ। 2 ଦିନ ତଳେ ଝାଡ଼ଖଣ୍ଡରେ 3 ଜଣଙ୍କୁ ଆକ୍ରମଣ କରି ମାରିଥିବା ଦନ୍ତା ଗତ ରାତିରେ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ରେଞ୍ଜର ରରୁଆଗୋଡ଼ା ଗାଁ ମଧ୍ୟ ଦେଇ ବାଙ୍କିଆ ଗାଁକୁ ପଶି ଆସିଥିଲେ। ସମ୍ବଲପୁର ଜାମଟାଲ ଅଞ୍ଚଳରେ ହାତୀ ଉପଦ୍ରବ। ବିଲରେ ଉପଦ୍ରବ କରୁଥିବା ଅଭିଯୋଗ ହୋଇଛି। ତେବେ ଅନେକ ସମୟରେ ହାତୀ ମଣିଷ ଲଢ଼େଇରେ କେତେବେଳେ ମଣିଷଙ୍କ ଜୀବନ ଯାଉଛି ତ ଆଉ କେତେବେଳେ ଗଜରାଜଙ୍କ ଜୀବନ ଯାଉଛି ବୋଲି ବନ ବିଭାଗ ଏନେଇ ଚୁପ୍ ବସୁଛି ବୋଲି ଅଭିଯୋଗ କରିଛନ୍ତି। ଯାଜପୁର ଅବକାରୀ ବିଭାଗକୁ ବଡ଼ ସଫଳତା। ପିକଅପ୍ ଗାଡ଼ି ସହ ବିପୁଳ ପରିମାଣର ଗଞ୍ଜେଇ ଜବତ। ଉପରେ ପାଣି ବୋତଲ ସହ ଭିତରେ ଗଞ୍ଜେଇ ଚାଲାଣ ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ଭ୍ରାମ୍ୟମାଣ ଦଳ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ପ୍ରାୟ 1 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ କରାଯାଇଛି।